ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ସାତ ସପନ ସରକାରୀ ସହାୟତା, ପାଣି ପାଇଁ ଲୋକେ ହନ୍ତସନ୍ତ। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକତା ଦେଇଥିବା ବେଳେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମରେ। ଏହି ଗ୍ରାମରେ ପାଣିକୁ ନେଇ ଅନେକ ସମସ୍ୟା। ଭଲ ପାଣି ପାଇଁ ଲୋକେ ଗୋଟେ ନଳକୂପ ଉପରେ ନିର୍ଭରଶୀଳ, ହେଲେ ସେଥିରୁ ମଧ୍ୟ ଭଲ ପାଣି ବାହାରୁନାହିଁ। ଅନ୍ୟପକ୍ଷରେ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି କରିଛନ୍ତି ପାଣି ଟାଙ୍କି, ହେଲେ ଏହା ମଧ୍ୟ ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ ହୋଇଛି। ପ୍ରାୟ 13 ବର୍ଷ ପୂର୍ବେ 40,000 ଲିଟର ଜଳ ଧାରଣା କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଚାରବାହାଲ ଗ୍ରାମରେ ଆରମ୍ଭ ହୋଇଥିଲା। ମାତ୍ର ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟ ଶେଷ ହେବାର ନାଁ ଧରୁନି। 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହୋଇଥିଲା ଏହି ପ୍ରକଳ୍ପ, ମାତ୍ର ଏପର୍ଯ୍ୟନ୍ତ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଏତେ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ଗ୍ରାମବାସୀ ଓଭରହେଡ୍ ଟାଙ୍କିରୁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଜନସଂଖ୍ୟାକୁ ନେଇ ଏହି ଗ୍ରାମରେ ନଳକୂପର ଘୋର ଅଭାବ ଥିବା କିଛି ଗ୍ରାମବାସୀ କହିଛନ୍ତି।
ଦୀର୍ଘ 12 ବର୍ଷ ହେଲା ପାଣି ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍। ଦୁଇଟା ସରପଞ୍ଚ ଗଲେ, 3 ନମ୍ବର ସରପଞ୍ଚ ଆସିଲେ ବି ପାଣିର ସମସ୍ୟା ଦୂର ନେଇ ହେବାର୍, ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍ ତା। ଆର୍ ସେ ଟାଙ୍କିଟା ମାନେ ବାରମ୍ବାର ଜିପି ଫଣ୍ଡରୁ କି କୌଣସି ଫଣ୍ଡରୁ ଖର୍ଚ୍ଚା କରୁଛନ୍, ଆମେ ଗାଁର ପବ୍ଲିକ୍ ହିସାବରେ ଜାଣୁଛୁ, କିନ୍ତୁ ସେଇଟା କମ୍ପ୍ଲିଟ୍ ନେଇ ହେଇପାରୁଛେ ଟାଙ୍କିଟା ଏବେ ପତେ। ଆରୁ ଆମେ ସରକାରକେ ଦାବି କରୁଛୁ ଯେ ଟାଙ୍କିଟା ତାର ମାନେ ଇନକ୍ୱାରି କରି କରି ଯଦି ଟାଙ୍କି କମ୍ପ୍ଲିଟ୍ ହେଲେ ଭଲ ହେବା ବୋଲିକରି ଆମେ ଆଶା। ଦୁର୍ନୀତି ଯଦି ସେମାନେ ଜିପି ଫଣ୍ଡରୁ କି ଯେକୌଣସି ଫଣ୍ଡରୁ ଖର୍ଚ୍ଚ କରୁଛନ୍ ବାରମ୍ବାର, ତ କାହାକେ ନେଇ ଜଣାବାର୍ କି ଲୋକ ବି ତ ଜାଣି ନାଇଁ ପାରବା। ପାଣିର ସମସ୍ୟା ଯଦି ସମାଧାନ ହେଇକରି ଯଦି ପାଣି ଟାଙ୍କି ଚାଲତା ବେଲେ ହେତା, କିନ୍ତୁ ତ ସେଟା ଏବେ ପର୍ଯ୍ୟନ୍ତ ପାଣି ଟାଙ୍କି ଅଚଳ ହେଇକରି ରହିଛେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁ ଯେ ଚାରବାହାଲ ଜିପିର ପାଣି ଟାଙ୍କି ତାର ସମସ୍ୟା ଇନକ୍ୱାରି କରି କରି ସମସ୍ୟା ଦୂର କରି କରି କେନ୍ତା କରି ଚାରବାହାଲ ଗ୍ରାମବାସୀ ପାଣି ପିଇବେ ଭଲରେ, ସେଇ ହିସାବରେ ପୁଣି ଅନୁରୋଧ। ଏମାନେ ତ ଆରଟି ଦେବା କଥା, କିନ୍ତୁ ସେମାନେ ନେଇ ବାରମ୍ବାର ଯଦି କହିବା ସତ୍ତ୍ୱେ ଯଦି ନେଇ ଦେବା ବେଲେ କିଛି ଦୁର୍ନୀତିଗ୍ରସ୍ତ ଥିବା, ସେଥିର୍ଲାଗି ସେମାନେ ଏଇଟା କରୁଛନ୍। ଆଉ
ନାହିଁ, ଆଜକୁ ଦୀର୍ଘ କିଛି ନାଇଁ ହେଲେ ବି 10-15 ବର୍ଷ ହେଇଗଲା ନା ସେ ସଙ୍ଗରେ ରହି ପଡ଼ି ରହିଛି। ଠିକାଦାର ମଧ୍ୟ ବି ସେଇଟା କାମ କରିପାରିଲା ନାହିଁ କି କିଛି ନାହିଁ। ଏବେ ବର୍ତ୍ତମାନ ସେ କଣ୍ଡିସନରେ ରହିଯାଇଛି, ପାଣି ଚାଲୁନାହିଁ ଆମର ଯେ ପାଣି ଟ୍ୟାଙ୍କର। ତ ଆମେ ତ ଏଇଟା ତ ଲୋକଲୋଚନକୁ ଆସୁନାହିଁ। କେଉଁ ଠିକାଦାର କରିଛି, ସେ ଠିକାଦାର ବି ଏପର୍ଯ୍ୟନ୍ତ ଆମେ ନା ଜାଣିନାହିଁ। ଆଜିକି ଏତିକି ଟଙ୍କା ଅଛି ବୋଲି କରିକି ବି କୌଣସି ଜନତା ଜାଣିନାହିଁ।
ଅନ୍ୟପକ୍ଷରେ କିଛି ଗ୍ରାମବାସୀ ଅଭିଯୋଗ ଆଣି କହିଛନ୍ତି ଯେ ଟାଙ୍କି ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହେଉଛି କି କେଉଁ ସଂସ୍ଥାକୁ ଠିକା ଦିଆହୋଇଛି ତାହା ଜଣାପଡ଼ୁନାହିଁ। କିଛିଦିନ ତଳେ ସ୍ଥାନୀୟ ସୂଚନାଧିକାରୀ ଆରଟିଆଇ ପ୍ରମାଣପତ୍ର ମାଗିଥିଲେ, ମାତ୍ର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପଞ୍ଚାୟତର ସୂଚନାଧିକାରୀ ସୂଚନା ନ ଦେଇ ସମୟ ଗଡ଼ାଇ ଚାଲିଛନ୍ତି। ଏଥିରୁ ସନ୍ଦେହ କରାଯାଉଛି ପାଣି ଟାଙ୍କି ନିର୍ମାଣ, ପାଇପ୍ ବିଛାଇବା ଓ ମଟର ସରଞ୍ଜାମ କିଣିବାରେ ବ୍ୟାପକ ଦୁର୍ନୀତି ହୋଇଛି। ହେଲେ ଗ୍ରାମବାସୀ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରୁଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.